ଆସନ୍ତାକାଲିଠାରୁ ସିଲ୍ ହେବ ଛତିଶଗଡ଼ ସୀମା। ସୀମା ସିଲ୍ କରାଯାଇ କଡ଼ା ପହରା ଦିଆଯିବା ସହ ଗମନାଗମନ ଓ ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଯାଇଛି। ଏଣିକି ରାଜ୍ୟ ଭିତରକୁ ଟ୍ରେନ୍, ବସ୍ ଓ ବିମାନ ଯୋଗେ ବାହାରୁ ଆସୁଥିବା ବ୍ୟକ୍ତିଙ୍କ କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବ। ବାହାର ରାଜ୍ୟରୁ ଆସିବାର 72 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ବ୍ୟକ୍ତି ଆରଟିପିସିଆର ପରୀକ୍ଷା କରାଇ ନେଗେଟିଭ୍ ରିପୋର୍ଟ ଦେବାକୁ ହେବ। ନଚେତ୍ 7 ଦିନିଆ ସଙ୍ଗରୋଧରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଏହାକୁ ଲାଗୁ କରିବାକୁ କେନ୍ଦ୍ର ରେଳବାଇ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଟିଏମ୍ସି ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଟିଏମ୍ସିକୁ କାର୍ଯ୍ୟକ୍ଷମ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବରଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଯେହେତୁ ଛତିଶଗଡ଼ରେ ସଂକ୍ରମଣ ବ୍ୟାପୁଛି, ତେଣୁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକୁ ନେଇ ଚିନ୍ତା ବଢୁଛି ଏବଂ ଛତିଶଗଡ଼ ସୀମା ସିଲ୍ କରାଯିବା ସହିତ ଲୋକଙ୍କ ଗମନାଗମନ ଯାତାୟାତ ଉପରେ ମଧ୍ୟ କଡ଼ା କଟକଣା ଲଗାଯାଇଛି। ତ ପୁରା ଅପଡେଟ୍ କ'ଣ ରହୁଛି ମହେନ୍ଦ୍ର?
ଦେଖନ୍ତୁ ସୁନିତା, ଗୁରୁତ୍ୱପୂର୍ଣ୍ଣ କଥା ଏଇଆ, ଛତିଶଗଡ଼ ରାଜ୍ୟରେ ଦିନକୁ ଦିନ ପ୍ରାୟ 1000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାକୁ ନେଇ ଆମ ରାଜ୍ୟ ସରକାର ମଧ୍ୟ ଗତକାଲି ଏସ୍ଆର୍ସି ପକ୍ଷରୁ ଏକ ଏସ୍ଓପି ଜାରି ରଖିଛନ୍ତି। ପ୍ରମୁଖ ଦାବିମାନେ ରହିଛି, ଯାହା ଲୋକ ଏସ୍ଓପି ଜାରି ରଖିଛନ୍ତି, ଯେଉଁ ଲୋକମାନେ ଛତିଶଗଡ଼ରୁ ବରଗଡ଼ ଜିଲ୍ଲାକୁ ଆସିବେ, 72 ଘଣ୍ଟାର ନେଗେଟିଭ୍ ଆରଟିପିସିଆର ରିପୋର୍ଟ ଦେଖାଇବେ। ଏହା ସହ ଦ୍ୱିତୀୟ ଡୋଜ୍ ଟିକାକରଣ ନେଇଥିବାର ସାର୍ଟିଫିକେଟ୍ ମଧ୍ୟ ଦେଖାଇବାକୁ ପଡ଼ିବ। ନହେଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ ବାଧ୍ୟତାମୂଳକ କରିଛନ୍ତି। ଏହା ବାଦ ଛତିଶଗଡ଼ ଏବଂ ବରଗଡ଼କୁ ଯାଉଥିବା ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିବ। ତା ସହିତ ଯେଉଁ ନିର୍ଦ୍ଦେଶ ଆସିଛି, ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ମୁଁ ସୂଚନା ଦେବି, ଯେଉଁ ପୁରୀ ଦୁର୍ଗ ଟ୍ରେନ୍ ଯାଏ ବରଗଡ଼ ଦେଇ, ତାହା ଏବେ ବନ୍ଦ ରହିଛି। ଅନ୍ୟପଟେ ଯଦି କହିବା, ଆଜି ଘରୋଇ ବସ୍ ହେଉ କି ସରକାରୀ ବସ୍ ହେଉ, ଛତିଶଗଡ଼ ରାଜ୍ୟକୁ ଆଜି ଯିବା ସ୍ୱାଭାବିକ ହେଉଛି। କିନ୍ତୁ ଆସନ୍ତାକାଲିଠାରୁ ଅର୍ଥାତ୍ 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ବନ୍ଦ ରହିବ। ଆମ ସହିତ ଅଛନ୍ତି ବରଗଡ଼ ଜିଲ୍ଲା ଗାଡ଼ି ମାଲିକ ସଂଘର ସଭାପତି ଭୀଷ୍ମଦେବ ଦୋରା। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତ କ'ଣ କହିବେ, ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ମହାମାରୀ କରୋନା ଦିନକୁ ଦିନ ବଢ଼ୁଛି, ଗାଡ଼ି ଚଳାଚଳ ବନ୍ଦ କରୁଛନ୍ତି, ଆପଣ କେତେ ପାଳନ କରିବେ ଏହାକୁ?
ସରକାର ଯେହେତୁ ଆଗରୁ ଏ କଟକଣା ଜାରି କରିଥିଲେ, 9 ମାସ ପର୍ଯ୍ୟନ୍ତ ଆମେ ବସ୍ ଚଳାଚଳ ବନ୍ଦ କରିଥିଲୁ ଲକଡାଉନରେ। ଏବେ ସେକେଣ୍ଡ ଫେଜ୍ରେ ସରକାର ଯଦି ମହାମାରୀକୁ ରୋକିବା ପାଇଁ ଯଦି କିଛି ଆମ ପ୍ରତି ଇଏ କରିବେ, ତାହେଲେ ସେଇଟା ବି ବନ୍ଦ କରିବୁ।
ଶୁଣୁଥିଲେ, ଯେଉଁଭଳି ଭାବରେ ସରକାର ଗାଇଡ଼ଲାଇନ୍ ପାଳନ କରୁଛନ୍ତି, ତାହାକୁ ସେ ପାଳନ କରିବେ। ବରଗଡ଼ ଗାଡ଼ି ମାଲିକ ସଂଘ ମଧ୍ୟ ପାଳନ ରହିବେ। ମୋଟାମୋଟି ଭାବରେ ବରଗଡ଼ ସହରରେ ଯେଉଁଭଳି ଭାବରେ କରୋନା ବଢ଼ୁଛି ଛତିଶଗଡ଼ରେ, ଲୋକମାନେ ସେଇଭଳି ଭାବରେ ମାନୁନଥିବା ନଜିର ଆସୁଛି। ଆପଣ ଜଣେ ସଚେତନ ନାଗରିକ ହିସାବରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ବରଗଡ଼ର କରୋନା ପରିସ୍ଥିତି ଭାରି ଉଦ୍ବେଗଜନକ ହେଲାଣି। କାହିଁକିନା ଛତିଶଗଡ଼ରେ କରୋନା ଯେଉଁ ଭାବରେ ବଢ଼ି ଚାଲିଛି, ତାର ଡାଇରେକ୍ଟ ପ୍ରଭାବ ବରଗଡ଼ରେ ପଡ଼ୁଛି। କିନ୍ତୁ ଭାରି ଦୁଃଖର କଥା ଯେ ଲୋକଙ୍କ ଭିତରେ ଯେତେ ପ୍ରକାର ସଚେତନତା ହେବା କଥା, ତାହା ଏଯାଏଁ ଆମେ ଦେଖିପାରିଲୁ ନାହିଁ। ସଚେତନ ବର୍ଗ ହେଉ ବା ଅସଚେତନ ବର୍ଗ ହେଉ, କେହି ବି କରୋନାକୁ ନେଇ ସେତେଟା ଉଦ୍ବେଗ ପ୍ରକାଶ କରୁନାହାନ୍ତି। ଏବଂ ସରକାରଙ୍କର କଟକଣା ଜାରି ହେଉଛି ଠିକ୍ କଥା, କିନ୍ତୁ ସାଧାରଣ ଲୋକେ ତାକୁ ପାଳନ କରିବାଟା ଆମେ ପ୍ରାୟ ଦେଖିପାରୁନାହୁଁ। ତ ସରକାରଙ୍କର ତ କଟକଣା ଜାରି ରହିବାଟା ଠିକ୍ କଥା, ତା ସତ୍ତ୍ୱେ ଲୋକ ମଧ୍ୟ ଏ ବାବଦରେ ସଚେତନ ହେଇ ନିଜକୁ ନିଜେ କେମିତି ସୁରକ୍ଷିତ ରଖିବେ ଏବଂ କରୋନାକୁ କେମିତି ପ୍ରତିହତ କରିବେ, ସେ ଉପରେ ମଧ୍ୟ କୌଣସି ପଦକ୍ଷେପ ନେବା ଦରକାର।
ଛତିଶଗଡ଼କୁ ବନ୍ଦ, ଚଳାଚଳ ବନ୍ଦ କହିଛନ୍ତି, କେତେ ଲୋକ ପ୍ରଭାବିତ ହେବେ? ଆଉ ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ହଉ କି ଆପଣଙ୍କ ଯେଉଁ ଗାଇଡ଼ଲାଇନକୁ ପାଳନ କରିବା କେତେ ଜରୁରୀ ହୋଇଛି?
ନାଇଁ, ଗାଇଡ଼ଲାଇନ୍ ତ ପାଳନ କରିବା ନିହାତି ଭାବରେ ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ। ଯେହେତୁ ବର୍ତ୍ତମାନ ଦ୍ୱିତୀୟ ଲହର ଅଧିକ ସାଂଘାତିକ ମାରାତ୍ମକ ବୋଲି କୁହାଯାଉଛି, ତ ଆମେ ନିଶ୍ଚିତ ଭାବରେ ପାଳନ କରିବା ଦରକାର। କିନ୍ତୁ ଗାଡ଼ି ଚଳାଚଳ ବନ୍ଦ କରିବା ଦ୍ୱାରା ଲୋକ ସାମୟିକ ଭାବରେ ହୁଏତ ହଇରାଣ ହୋଇପାରନ୍ତି, କିନ୍ତୁ ଗୋଟେ ଭଲ ପଦକ୍ଷେପ।
ଶୁଣୁଥିଲେ, ଖାସ କରି ସୁନିତା, ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସରକାର ଗାଇଡ଼ଲାଇନ୍ ଦେଉଛନ୍ତି, କିନ୍ତୁ ସଚେତନ ନାଗରିକ ହୁଅନ୍ତୁ ଏବଂ ଜନସାଧାରଣ ଖାସ କରି ସରକାରଙ୍କର କୋଭିଡ ଗାଇଡ଼ଲାଇନକୁ ମାନିବା ଜରୁରୀ ହୋଇପଡ଼ିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର, ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।